अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଇଛି ପୋଲିସ ବାବୁ? ଏ ସାଧୁର ଆଶ୍ରମ ଭିତରେ ଆପଣଙ୍କର କି କାମ?
ଆମକୁ ଖବର ମିଳିଛି ଜଣେ ଖୁନି ଆସାମୀ ଆପଣଙ୍କ ଏ ଆଶ୍ରମରେ ଲୁଚିକି ଅଛି। ତେଣୁ ତାକୁ ସର୍ଚ୍ଚ କରିବା ପାଇଁ ଆମେ ସାଙ୍ଗରେ ସର୍ଚ୍ଚ ୱାରେଣ୍ଟ ନେଇକି ଆସିଛୁ। ଶୁଣ, ଆଶ୍ରମ ସର୍ଚ୍ଚ କର, ଯାଅ।
ହେ ଦେବ ଦେବ ମହାଦେବ, ଲକ୍ଷ୍ମୀ ଏବେ ଗର୍ଭବତୀ ଅଛି। ତାକୁ ଯଦି ଏବେ ପୋଲିସ ଗିରଫ କରି ନେଇଯାଆନ୍ତି ତାହେଲେ ଅନର୍ଥ ହେଇଯିବ, ତା ଗର୍ଭ ନଷ୍ଟ ହେଇଯାଇପାରେ। ତାକୁ ରକ୍ଷା କର ପ୍ରଭୁ, ତମେ ହିଁ ତାର ସାହା ଭରସା ପ୍ରଭୁ, ତମେ ହିଁ ତାର ସାହା ଭରସା।
ହେ ମା ତାରିଣୀ, ଏ ତମର କି ପରୀକ୍ଷା ମା? କେହି ନ ଜାଣିଲେ ବି ତମେ ତ ଜାଣିଛ ନା ମୁଁ କାହାକୁ ବି ହତ୍ୟା କରିନି। ମତେ କଣ ଏ ହତ୍ୟାର ଦୋଷ ମୁଣ୍ଡେଇବାକୁ ପଡିବ ମା? କୁହ ମା। ହ୍ୟାଲୋ,
ତମେ ଠିକ ଅଛ ତ ଲକ୍ଷ୍ମୀ? ହଠାତ୍ ମତେ ଯେମିତି ଲାଗିଲା ତମ ଉପରେ କିଛି ବିପଦ ପଡ଼ିବାକୁ ଯାଉଛି।
ହଁ, ବାବାଙ୍କ ଆଶ୍ରମକୁ ପୋଲିସ ମାନେ ଆସିଛନ୍ତି। ସେମାନେ ଆଶ୍ରମ ଭିତରେ ମତେ ଖୋଜୁଛନ୍ତି। ମତେ ଲାଗୁଛି ଏମାନେ ମତେ ଏବେ ଗିରଫ କରି ନେଇଯିବେ।
ଲକ୍ଷ୍ମୀ, ତମେ ଡରନି, ଧୈର୍ଯ୍ୟ ଧର। ଭଗବାନ ଚାହିଁଲେ ପୋଲିସ ତମର କିଛି ବି କରିପାରିବନି, କାହିଁକି ନା ଭଗବାନ ସବୁବେଳେ ସତର ସାଥ ଦେଇଥାନ୍ତି।
ସାର୍, ଲକ୍ଷ୍ମୀ ମିଳିଗଲା ସାର୍, ସେ ଏଇଠି ଅଛି, ବାହାରକୁ ଚାଲ।
ଚାଲନ୍ତୁ।
ଆସ।
କ'ଣ ଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଭାବିଥିଲେ ଆଇନ ଆଖିରେ ଧୂଳି ଦେଇ ଏଇଠି ଲୁଚିକି ରହିଯିବେ? ଆପଣ ମୋତେ ଭୁଲି ଯାଇଛନ୍ତି, ଆଇନ ହାତ ବହୁତ ଲମ୍ବା।
ମୁଁ ଜାଣିଛି, ଚାଲନ୍ତୁ, ମୁଁ ଯିବା ପାଇଁ ରାଜି ଅଛି।
ଦେଖନ୍ତୁ ଆଣ୍ଟି, ଅଣ୍ଟାରେ କିଛି ବି ଅପରେସନର ଦାଗ ନାହିଁ।
ହେ ଭଗବାନ, ତା ମାନେ ଇଏ କଣ ମୋ ପୁଅ ବିଟୁ ନୁହଁ?
ସାଇଡ୍ ଦିଅନ୍ତୁ। ଇମ୍ପସିବୁଲ, ଏଇଟା କେମିତି ସମ୍ଭବ? ଆପଣ ସିଓର ତ ତାଙ୍କ ଅଣ୍ଟାରେ ଦାଗ ଥିଲା ବୋଲି?
ହଁ ପୋଲିସ ବାବୁ, ତା ଅଣ୍ଟାରେ ଏତେ ଜୋରେ ଆଘାତ ଲାଗିଥିଲା ଯେ ତାର 8ଟା ଷ୍ଟିଚ୍ ପଡ଼ିଥିଲା। ସେଦିନ ସେ ବହୁତ କାନ୍ଦିଥିଲା।
ଇନ୍ସପେକ୍ଟର, ଏବେ ଆପଣ ସିଓର ହେଇଗଲେ ତ ଏ ଡେଡ୍ ବଡି ବିଟୁର ନୁହଁ ବୋଲି? ଆପଣ ଯାଇ ଏବେ ଅରିଜିନାଲ ବିଟୁକୁ ଖୋଜନ୍ତୁ। ଆଉ ତା ଆଗରୁ ଯେଉଁ ପୋଲିସ ଟିମ୍ ଗୁରୁଜୀଙ୍କ ଆଶ୍ରମକୁ ଯାଇଛନ୍ତି ଲକ୍ଷ୍ମୀକୁ ଆରେଷ୍ଟ କରିବା ପାଇଁ, ସେମାନଙ୍କୁ ବି ମନା କରନ୍ତୁ। ନହେଲେ ମୁଁ ଆପଣଙ୍କ ଉପରେ ଆଉ ଆଶ୍ରମକୁ ଯାଇଥିବା ପୋଲିସ ଟିମ୍ ମାନଙ୍କ ଉପରେ ମାନହାନିର କେସ୍ କରିବି। ଦରକାର ପଡ଼ିଲେ ମୁଁ ତମ ଚାକିରି ଖାଇଯିବି।
ରହିଯାଅ। ଯୋଉ ଲାଶ ପୋଲିସକୁ ମିଳିଛି ସେଟା ବିଟୁର କି ନୁହେଁ ଏ ପର୍ଯ୍ୟନ୍ତ ସେଟା ପୋଲିସ ସିଓର ହେଇପାରୁନି, ଆଉ ସେଇଥିପାଇଁ ଆମେ ଲକ୍ଷ୍ମୀ ମ୍ୟାଡ଼ାମକୁ ଆରେଷ୍ଟ କରିପାରିବୁନି। ସରି ଲକ୍ଷ୍ମୀ ମ୍ୟାଡ଼ାମ, ଚଲ।
ଏସବୁ ପ୍ରଭୁ ମହାଦେବଙ୍କ କୃପା ମା।
ଆଜ୍ଞା ବାବା, ଏସବୁ ତାଙ୍କର ଇଚ୍ଛା। ବାବା, ମୁଁ ତାଙ୍କୁ ଟିକେ ଏ କଥା ଜଣେଇ ଦେ, ସେ ମୋ ପାଇଁ ବହୁତ ଚିନ୍ତାରେ ଥିଲେ।
ହଁ ରେ ମା, ତୁ ଏ କଥା ଅକ୍ଷୟଙ୍କୁ ଜଣେଇ ଦେ। ମୁଁ ଟିକେ ବାହାରୁ ଆସୁଛି ମା।
ହ୍ୟାଲୋ, ଆପଣ ଜାଣିଛନ୍ତି ମତେ ଯୋଉ ପୋଲିସ ମାନେ ଗିରଫ କରିବା ପାଇଁ ଆସିଥିଲେ ସେମାନେ ପଳେଇଗଲେ।
ଜାଣିଛି, କାହିଁକି ନା ବିଟୁର ମା ସେ ଲାଶକୁ ଚିହ୍ନିକି କହିଲେ କି ସେ ବିଟୁ ନୁହେଁ ବୋଲି।
ଏସବୁ ଆପଣଙ୍କ ପାଇଁ ହେଇପାରିଛି। ଏବେ ମୁଁ ନିର୍ଦ୍ଦୋଷ ହେଇଗଲି। ଏବେ ମୁଁ କାହାକୁ ଡରିକି ଲୁଚିବା ଦରକାର ନାହିଁ, ନିର୍ଭୟରେ ବାହାରେ ବୁଲି ପାରିବି ମୁଁ।
ହଁ ଲକ୍ଷ୍ମୀ, ଏବେ ଲୁଚିକି ମୁହଁ ଲୁଚେଇକି ରହିବା ପାଳି ସେ ବିଟୁର।
ସତରେ ମୁଁ ବହୁତ ଖୁସି ଅଛି, କାହିଁକି ନା ସତର ବିଜୟ ହେଇଛି। ସତରେ ଆପଣ ଯଦି ମୋ ପାଖରେ ଥାନ୍ତେ ତାହେଲେ ମୋ ଖୁସିକୁ ଦେଖି ଆପଣ ବିଶ୍ୱାସ କରିପାରିନଥାନ୍ତେ। ଏଠୁ ଶ୍ମଶାନ ଘାଟ 2.5 କିଲୋମିଟର। ହେଲେ ଆପଣ ଏତେ ସ୍ପିଡରେ ଗାଡ଼ି ଚଲେଇ କାହିଁକି ଆସିଲେ? ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା? ମୁଁ ଆପଣଙ୍କୁ ମନା କରିଥିଲି ନା ସ୍ପିଡରେ ଗାଡ଼ି ଚଲେଇବା ପାଇଁ।
ହେଲା ବାବା, ଆଉ ସ୍ପିଡରେ ଗାଡ଼ି ଚଲେଇବିନି। ହେଲେ ସ୍ପିଡରେ ଗାଡ଼ି ଚଲେଇବା ପଛରେ ଗୋଟେ ରିଜିନ୍ ଥିଲା।
ମାନେ?
ମାନେ ଏଇଆ, ମୋ ୱାଇଫଙ୍କ ମୁହଁରେ ବିଜୟର ଖୁସି ଦେଖିବି ଆଉ ତାଙ୍କ ସହିତ ସେଲିବ୍ରେଟ୍ କରିବି। ହେଲେ ତମେ ତ ମୋତେ ଗାଳି କରୁଛ।
ଆପଣଙ୍କ ସୁରକ୍ଷା ମୋ ପାଇଁ ସବୁଠୁ ବଡ଼ ଖୁସି, ବୁଝିପାରିଲେ?
ହଁ, ବୁଝିଗଲି।
କ'ଣ ବୁଝିଲେ କହିଲେ?
ଏଇଆ ବୁଝିଲି ଯେ ମୁଁ ତମ ପାଇଁ ଯାହା ବି କରେ, କିନ୍ତୁ ତମଠାରୁ ଗାଳି ଶୁଣିବାଟା ସୁନିଶ୍ଚିତ।
ୟାକୁ ହିଁ କୁହନ୍ତି ସୁନା ପିଲା।
ସୁନା ପିଲା? ତମେ ମୋ ନାଁ ସୁନା ପିଲା ଦେଲ?
ହଁ, କାହିଁକି ନା ସବୁ ବିଗିଡ଼ି ଯାଉଥିବା କାମକୁ ଆପଣ ସୁଧାରି ଦିଅନ୍ତି, ସେଇଥିପାଇଁ ଆପଣ ସୁନା ପିଲା ହେଲେ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।